କରୋନାରୁ ସୁସ୍ଥ ହୋଇ ଫେରିବା ପରେ ବୃଦ୍ଧାଙ୍କୁ ଗାଁରେ ପୁରାଇ ଦେଲେନି ପରିବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା କେନ୍ତିଆ ଗାଁରେ। ଗାଁର ଖୋଲଡ଼ା ପ୍ରଧାନ କରୋନାରେ ସଂକ୍ରମିତ ହୋଇଥିଲେ। ଖୋଲଡ଼ାଙ୍କୁ ଗ୍ରାମବାସୀ, ସ୍ଥାନୀୟ ଆଶାକର୍ମୀ ନିଜ ଘରେ ଆଇସୋଲେସନ ରହି ଚିକିତ୍ସା ପାଇଁ କହିଥିଲେ। ମାତ୍ର ଖୋଲଡ଼ାଙ୍କ ପରିବାର ରାଜି ହୋଇନଥିଲେ। କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତ 4 ତାରିଖରେ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ମାତ୍ର କରୋନା ଡରରେ ପରିବାର ଲୋକେ ତାଙ୍କୁ ପୁରାଇ ଦେଇନଥିଲେ। ଫଳରେ ଗାଁ ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ବୃଦ୍ଧା।
ସଜା ହେଇଛି, ଏଇ କହିଲେ କରୋନା ହେଇଛି, ଆଉ ଗାଁ ଲୋକ ନେଲା। ଆଉ କଣ, ଗାଁ ଲୋକ ଯଦି ନେଲେ ସବୁ କେହି ଆଉ ଗଲେନି। ସେ ଆଶା ଦିଦି ଯାଇଥିଲା ଦେଖିବାକୁ, ଦେଖିକି ଆଇଲା। ଆଶା ଦିଦି ଆଉ ୱାର୍ଡ଼ ମେମ୍ବର ଆଣି ଏଇଠି ବସିକି ଯାଇଛି।
ଖୁଲଣା ପ୍ରଧାନର କରୋନା ଟେଷ୍ଟ ହେବାରୁ ତାର ପଜିଟିଭ ବାହାରିଥିଲା। ପଜିଟିଭ ବାହାରିବା ସକାଶେ ତାକୁ ଘରେ ନ ରଖେଇ ଦେବା ସକାଶେ ଆମେ ସମସ୍ତେ ଗ୍ରାମବାସୀ ମିଶିକିରି।